ସକାଳ 10 ଘଣ୍ଟା ସମୟରେ କଳସ ଯାତ୍ରା ସହ ଆରମ୍ଭ ହୋଇଥିଲା ଚିତ୍ରଗୁପ୍ତ ଦେବଙ୍କ ପୂଜା। ପୂଜାରେ କର୍ତ୍ତା ଭାବରେ ସରୋଜ ଦାସ ଓ ତାଙ୍କ ଧର୍ମପତ୍ନୀ ସୁନୀତା ଦାସ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ସୁଭାଷ ଗୁରୁ, ମନୋଜ ଗୁରୁ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଯୋଗ ଦେଇଥିବା ବେଳେ ପୂଜା ସଂଯୋଜକ ଶୈଳେଶ ବହିଦାର, କାର୍ଯ୍ୟକାରୀ ସଭାପତି ଅନିଲ ମହାନ୍ତି, ସମ୍ପାଦକ ବଳରାମ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରସନ୍ନ ପଟ୍ଟନାୟକ ସମେତ ଶମ୍ଭୁ ମହାନ୍ତି, ଲାଲମୋହନ ପଟ୍ଟନାୟକ, ମନୋହର ପଟ୍ଟନାୟକ, ଅମ୍ବିକା ପଟ୍ଟନାୟକ, ଜ୍ୟୋତ୍ସ୍ନା ପଟ୍ଟନାୟକ, ଶ୍ରୀ ଅକ୍ଷୟ ପଟ୍ଟନାୟକ, ଗଜେନ୍ଦ୍ର ପଟ୍ଟନାୟକ, ମାନଭଞ୍ଜନ ପଟ୍ଟନାୟକ, ଅବିନାଶ ମହାନ୍ତି, ମନୋଜ ରାୟ, କମଳ ବହିଦାର, ଯୁଗଳ ବହିଦାର, ବୁଲୁ ପଟ୍ଟନାୟକ, ମନୋଜ ପଟ୍ଟନାୟକ, ଜୟଲାଲ ପଟ୍ଟନାୟକ, ଭବାନୀ କୁଅଁର, ସଞ୍ଜୟ ବହିଦାର, ଅମୂଲ୍ୟ କୁଅଁର, ରାଜକିଶୋର ବହିଦାର, ପୁଷ୍ପାଞ୍ଜଳି ବହିଦାର, ଅବିନାଶ ମହାନ୍ତି, ବୁଲୁ ପଟ୍ଟନାୟକ, ରାଜୀବ ମହାନ୍ତି, ଗଜେନ୍ଦ୍ର ପଟ୍ଟନାୟକ ସହ ହେମଗିର, ବ୍ରଜରାଜନଗର, ବନ୍ଦବାହାଲ, ଝାରସୁଗୁଡ଼ା, କୋଲାବିରା ଅଞ୍ଚଳର ବହୁ କରଣ ସମାଜର ବ୍ୟକ୍ତି ବିଶେଷ ପୂଜାରେ ଯୋଗଦାନ କରି ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଜୀ ମହାରାଜଙ୍କର ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ 7।